ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି ସିଏଏ, ଏନଆରସି ଦେଶ ବିରୋଧୀ, ଏଭଳି କିଛି ନାରାବାଜି ଦେଇ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିଛି। ଏନଆରସି, ସିଏଏ, ଏନପିଆରକୁ ବିରୋଧ କରିଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚା। ଆଜି ଉଦଳା ପୂର୍ବ ବିଭାଗ ଡାକବଙ୍ଗଳାରୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଶୋଭାଯାତ୍ରା ବଜାର ପରିକ୍ରମା ପରେ ସ୍ଥାନୀୟ କଚେରୀ ପରିସରରେ ପହଞ୍ଚିଥିଲା। ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏନ୍ଆର୍ସି, ସିଏଏକୁ ବିରୋଧ କରିବା ସହିତ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚା। ଏହି ଶୋଭାଯାତ୍ରାରେ ଆଦିବାସୀଙ୍କଠାରୁ ଆରମ୍ଭ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ଓବିସିମାନଙ୍କର ଜାତି ଆଧାରିତ ଜନଗଣନାକୁ ବନ୍ଦ କରିବାକୁ ମୋର୍ଚ୍ଚା ଦାବି କରିଥିବା ବେଳେ ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନାକୁ ମଧ୍ୟ ବନ୍ଦ କରିବାକୁ ଦାବି କରାଯାଇଛି। ଏହା ସହିତ ଆଦିବାସୀମାନଙ୍କୁ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରାଯାଉଥିବାରୁ ଏହାକୁ ମଧ୍ୟ ବିରୋଧ କରିଛି ମୋର୍ଚ୍ଚା। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
रैली का मतलब है हम एंटी पीआर एनआरसी और सीए और पी एनआरपी।
क्यों?
इसके लिए क्योंकि एक ये जो एक मतलब सिलेक्टेड कौम को इसमें जो है ना टारगेट किया जा रहा है, जिस तरह के आसाम में किया गया है, कई सारे मतलब करीब तकरीबन 19 लाख लोगों को इस तरीके से मतलब रजिस्ट्रेशन से बाहर किया कि ये नहीं है, इस तरीके का वहाँ से शुरू हुआ। ये कम्युनिटी को ऐसा लगता है कि जिससे कि हमको टारगेट किया जा रहा, हमारे साथ भेदभाव किया जा रहा, और ये आवाज़ जो है ना पूरे दुनिया में चल रहा है। और इस चीज़ को हम ये जाहिर करना चाहते हैं और अपनी आवाज़ को ठीक है राष्ट्रपति तक पहुंचाना चाहते हैं कि हम इसके खिलाफ हैं और इसको जो है ना वापस लिया जाए।
आगे के आने वाले दिनों में क्या होगा और क्या होगा?
आने के दिनों में नहीं, इसका हम जो है ना हमेशा जब तक इसका कुछ मतलब निष्कर्ष नहीं निकलेगा तब तक हम ये कंटिन्यू प्रोटेस्ट करते रहेंगे।
अगर पीछे जाए तो बीजेपी ने जो एक सम्मेलन किया था वहाँ पे भी आपके संप्रदाय के लोग थे।
हमारे संप्रदाय के लोग हैं, उनका अपना अपना राय हो सकता है, लेकिन हमारा जो राय है कि ये जो है ना हमारे लिए आगे चल के ये मुसीबत बनने वाला है, इसीलिए हम इसका प्रोटेस्ट कर रहे हैं। और ये जब तक इसका कोई मतलब आधार नहीं बन सकता तब तक हम इसका प्रोटेस्ट करते रहेंगे।
ଆଜି ଏନପିଆର ବୟକଟ୍ ବାବଦରେ ରାଲି ହେଉଛି। ଏନପିଆର, ଏନଆରସି, ସିଏଏ ଏବଂ ଇଭିଏମ୍ ଫିଭିଏମ୍ ବିଭିନ୍ନ ମୁଦ୍ଦାକୁ ନେଇ ଆଜି ରାଲି କରାହେଉଛି। କ'ଣ ପାଇଁ ରାଲି କରିବା ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଭଳି ଭାବରେ ସେ ଏନପିଆରକୁ ଇଏ କରୁଛନ୍ତି, ମାନେ ଲାଗୁ କରୁଛନ୍ତି, ତାର ପ୍ରତିବାଦରେ ଏସବୁ କରାହେଉଛି।
କ'ଣ ଅସୁବିଧା ହେଉଛି?
ଅସୁବିଧାଟା ଦେଖନ୍ତୁ, ଅସୁବିଧା ହେବାର କାରଣ ହେଉଛି ଜାତୀୟ ଜନସଂଖ୍ୟା ଯେଉଁ ପଞ୍ଜୀକରଣ ଆଇନ କରାହେଇଛି, ଏଇଠି ଯେତିକି ଆଦିବାସୀ, ଦଳିତ, ସଂଖ୍ୟାଲଘୁ, ଓବିସି ଏବଂ ମାଇନରିଟି ମାନଙ୍କର ବହୁତ କିଛି ଅସୁବିଧା ରହିଛି। ବର୍ତ୍ତମାନ ଆସାମରେ ଯେଉଁଭଳି ଭାବରେ ଯେଉଁ 19 ଲକ୍ଷ ସମୁଦାୟ ଆଦିବାସୀ ଯେଉଁମାନଙ୍କୁ ହିନ୍ଦୁରେ ପରିଣତ କରାହେଉଛି, କିନ୍ତୁ ପ୍ରକୃତରେ ଆଦିବାସୀ ହିନ୍ଦୁ ନୁହନ୍ତି।
ଆପଣଙ୍କ ସହିତ କେଉଁମାନେ ସାମିଲ ଅଛନ୍ତି?
ଆମ ସହିତ ସାମିଲ ଅଛନ୍ତି ଓବିସି ଭାଇମାନେ ସାମିଲ ଅଛନ୍ତି, ସଂଖ୍ୟାଲଘୁ ଭାଇ ବି ସାମିଲ ଅଛନ୍ତି, ତା ଆଦିବାସୀ ଭାଇ ସାମିଲ ଅଛନ୍ତି, ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ଅଛନ୍ତି।
କାହାକୁ ଜଣାଇବେ?
ଏଇଟା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଇଏ କରାହେଉଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।